ଶଙ୍ଖ ଡାକିଛି ଶଙ୍ଖ ଭବନକୁ। ଆସନ୍ତାକାଲି ଶଙ୍ଖ ଭବନରେ ଭୋଜି। ବିଜେଡିରେ ଏଣ୍ଟ୍ରି ମାରିବେ ତାମିଲ ବାବୁଙ୍କ ଧର୍ମପତ୍ନୀ। ବିଜେଡିରେ ଏବେ ହବ ଶହେ ଶହେରେ ଖେଳ। ସାଧାରଣ ନିର୍ବାଚନ ପରଠାରୁ ବିଜେଡିରେ ସାଂଗଠନିକ ନେତୃତ୍ୱକୁ ନେଇ ତୀବ୍ର ଅସନ୍ତୋଷ, ଆଶଙ୍କା ଓ ଅନିଶ୍ଚିତତା ମଧ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସନ୍ତା 10 ତାରିଖ ଅପରାହ୍ନରେ ଦଳର ପରାଜିତ ପ୍ରାର୍ଥୀମାନଙ୍କୁ ଭେଟିବେ। ଦଳ କ୍ଷମତାଚ୍ୟୁତ ହେବା ପରେ ବିଗତ 2 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ନବୀନ ସିଧାସଳଖ ଏକକାଳୀନ ସମସ୍ତ ପରାଜିତ ବିଧାୟକ ଏବଂ ସାଂସଦ ପ୍ରାର୍ଥୀମାନଙ୍କୁ ଭେଟି ସାଂଗଠନିକ ପ୍ରସଙ୍ଗରେ ବିଚାର ବିମର୍ଶ କରିବେ ବୋଲି ଜଣାପଡ଼ିଛି। ନବୀନ ଗତକାଲି ଦିଲ୍ଲୀରୁ ଫେରିବାର କିଛି ଘଣ୍ଟା ମଧ୍ୟରେ ଏହି ବୈଠକ ଡକାଇବାକୁ ନେଇ ବିଜେଡିର ଆଭ୍ୟନ୍ତରୀଣ ରାଜନୀତି ବେଶ୍ ଉଷ୍ମ ହୋଇଛି। ଯଦିଓ 10 ତାରିଖ ବୈଠକରେ ଏସ୍ଆଇଆର୍ ସମ୍ପର୍କିତ କାର୍ଯ୍ୟକ୍ରମ, ବ୍ଲକ ଏବଂ ପୌରାଞ୍ଚଳରେ ସାଂଗଠନିକ କମିଟି ଓ ଦଳୀୟ କାର୍ଯ୍ୟକ୍ରମ ଆଦି ଉପରେ ଚର୍ଚ୍ଚା ହେବ ବୋଲି ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି, ମାତ୍ର ବାସ୍ତବରେ 2024 ସାଧାରଣ ନିର୍ବାଚନରେ ପରାଜିତ ହୋଇଥିବା ବିଧାୟକ ଓ ସାଂସଦ ପ୍ରାର୍ଥୀମାନଙ୍କୁ ଏକଜୁଟ କରି ଦଳ ସହ ରଖିବା ଉଦ୍ଦେଶ୍ୟରେ ଏହି ବୈଠକ ଡକାଯାଇଥିବା ଜଣାପଡ଼ିଛି। ସୂତ୍ର ଅନୁସାରେ ବିଜେଡିର କିଛି ପରାଜିତ ନେତା ଇତିମଧ୍ୟରେ ଦିଲ୍ଲୀ ଗସ୍ତ କରି ବିଜେପିର ଜଣେ ଶୀର୍ଷ ନେତାଙ୍କୁ ସାକ୍ଷାତ କରିସାରିଛନ୍ତି। ଏହି ଖବର ସାମ୍ନାକୁ ଆସିବା ପରେ ଦଳ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ 10 ତାରିଖରେ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶଙ୍ଖ ଭବନ ବୈଠକରେ ନବୀନ ନିଜ ଗଡ଼ ସମ୍ଭାଳିବା ପାଇଁ ପରାଜିତ ନେତାମାନଙ୍କୁ ସ୍ୱତନ୍ତ୍ର ଗୁରୁମନ୍ତ୍ର ଦେବେ। ଏହା ସହିତ ଭବିଷ୍ୟତରେ ବିଜୁ ଜନତା ଦଳର ସାଂଗଠନିକ ବ୍ୟବସ୍ଥା ଓ ମଙ୍ଗ ନୂଆ ନେତୃତ୍ୱଙ୍କ ହାତକୁ ଯିବା ସମ୍ପର୍କରେ ମଧ୍ୟ ସେହି ବୈଠକରେ ବଡ଼ ସଂକେତ ଦେଇପାରନ୍ତି ବୋଲି ସୂଚନା ମିଳିଛି। ଏପଟେ ଦଳର ମୁଖପାତ୍ର ମନ୍ମଥ ରାଉତରାୟ ଗଣମାଧ୍ୟମକୁ ବିସ୍ଫୋରକ ବୟାନ ଦେଇ କହିଛନ୍ତି ଯେ ବିଜେଡିରେ ସୁଜାତା ରାଉତ କାର୍ତ୍ତିକେୟନଙ୍କ ପ୍ରବେଶ 100% ସୁନିଶ୍ଚିତ। ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକ ଓ କିଛି ବରିଷ୍ଠ ନେତା ମଧ୍ୟ ଦିଲ୍ଲୀ ଗସ୍ତ କରିଥିଲେ। ସେଠାରେ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଥିଲା। ପୂର୍ବରୁ ଅମଙ୍ଗ ଥିବା ସୁଜାତା ଏବେ ଦଳକୁ ଆସିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମିଡିଆ ଓ ସରକାରୀ ଦଳର ନକାରାତ୍ମକ ପ୍ରଚାର ପାଇଁ ସୁଜାତାଙ୍କ ମନୋବଳ କମିଛି, ସେଥିପାଇଁ ନିଷ୍ପତ୍ତିରେ ବିଳମ୍ବ ହେଉଥିଲା। ତାଙ୍କୁ ଦଳରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ ବୋଲି ମନ୍ମଥ କହିଛନ୍ତି। ମନ୍ମଥଙ୍କ କହିବା ଅନୁସାରେ ସୁଜାତା କୌଣସି ପଦପଦବୀ କିମ୍ବା ଉତ୍ତରାଧିକାରୀ ଦାବିଦାର ହେବେ ନାହିଁ, ବରଂ ଜଣେ ସାଧାରଣ କର୍ମୀ ଭାବରେ ଓଡ଼ିଶାର ବିକାଶ ପାଇଁ କାର୍ଯ୍ୟ କରିବେ। ତାଙ୍କର ଦୀର୍ଘଦିନର ପ୍ରଶାସନିକ ଅଭିଜ୍ଞତା ଓ ମିଶନ ଶକ୍ତିକୁ ଗଢ଼ିବାର ଦକ୍ଷତା ଦଳର ଶୂନ୍ୟସ୍ଥାନକୁ ପୂରଣ କରିବ। ସୁଜାତା ଆସିଲେ କିଛି ତ ଅସନ୍ତୁଷ୍ଟ ହେବେ, କିନ୍ତୁ ବହୁ କର୍ମୀଙ୍କ ମନୋବଳ 10 ଗୁଣ ବଢ଼ାଇଦେବେ। ସେ ଯେଉଁଦିନ ମଇଦାନକୁ ଓହ୍ଲାଇବେ, କର୍ମୀମାନେ ରେଡ୍ କାର୍ପେଟ୍ ବିଛାଇ ତାଙ୍କୁ ସ୍ୱାଗତ କରିବେ ଏବଂ ତାଙ୍କ ଜ୍ଞାନ ଶାସକ ଦଳକୁ ଦୋହଲାଇ ଦେବ ବୋଲି ସେ କହିଛନ୍ତି। ମନ୍ମଥଙ୍କ ଏ ବୟାନକୁ ମଧ୍ୟ ବରିଷ୍ଠ ନେତା ପ୍ରଶାନ୍ତ ମୁଦୁଲି ପରୋକ୍ଷରେ ସମର୍ଥନ କରି କହିଛନ୍ତି ଯେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ବି ନିଷ୍ପତ୍ତି ନେବେ, ତାହା ଦଳର ପ୍ରତ୍ୟେକ କର୍ମୀ ଓ ନେତାଙ୍କ ପାଇଁ ଶେଷ ନିଷ୍ପତ୍ତି, ଆମ ପାଇଁ ବେଦର ଗାର ସଦୃଶ। ସେହିପରି ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ ଓରଫ ବବି ମଧ୍ୟ ଏବେ ସୁଜାତାଙ୍କ ଏଣ୍ଟ୍ରି ସପକ୍ଷରେ ଅଛନ୍ତି। ପାଣ୍ଡିଆନ ଓ ବବିଙ୍କ ମଧ୍ୟରେ ନିକଟ ଅତୀତରେ ଏନେଇ ବୁଝାମଣା ହୋଇଥିବା ଦଳୀୟ ମହଲରେ ଚର୍ଚ୍ଚା ହେଉଛି। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ଦୀର୍ଘ ଦିନ ଧରି ଚାଲିଥିବା ପ୍ରାୟୋଜିତ ଡ୍ରାମା ମଧ୍ୟରେ ଆଜି ଦଳର ମୁଖପାତ୍ର ମନ୍ମଥ ରାଉତରାୟ ଖୋଲାଖୋଲି ଭାବରେ ଦଳର କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇ ବୈଠକ କରିଥିବା କହିବା ସହିତ ଅନେକ କିଛି ଗୁମରକୁ ପଦାରେ ପକାଇ ଦେଇଛନ୍ତି। ସୁଜାତାଙ୍କ ଏଣ୍ଟ୍ରି ପାଇଁ ଦଳ ଭିତରେ ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ନେତାଙ୍କ ମୁହଁରେ ନବୀନଙ୍କୁ ଅନୁରୋଧ କରାଯିବା ଭଳି ପ୍ରୟାସ ହୋଇଥିବା ଜଣାପଡ଼ିଛି। ତେବେ ସୁଜାତାଙ୍କ ସ୍ୱାମୀ ପାଣ୍ଡିଆନଙ୍କ ତ୍ରୁଟିପୂର୍ଣ୍ଣ ରଣନୀତି ପାଇଁ ବିଜେଡିକୁ ଅଚାନକ କ୍ଷମତାଚ୍ୟୁତ ହେବାକୁ ପଡ଼ିଥିବା ବେଳେ ଏବେ ବି ପାଣ୍ଡିଆନଙ୍କୁ ନେଇ ଦଳ ଭିତରେ ତୀବ୍ର ଆକ୍ରୋଶ ଲାଗି ରହିଛି। ଏଭଳି ସ୍ଥିତିରେ ତାମିଲନାଡୁର ବୋହୂ ସୁଜାତାଙ୍କ ଏଣ୍ଟ୍ରି ପାଇଁ ଏଭଳି ପ୍ରାୟୋଜିତ ବୟାନବାଜି ଓ ମାହୋଲ ପ୍ରସ୍ତୁତ କରାଯାଇ ମିଡିଆ ମାଧ୍ୟମରେ ଦଳୀୟ କର୍ମୀ ଓ ନେତାଙ୍କର ମୁଡ୍ ପରଖିବାକୁ ପ୍ରୟାସ ଚାଲିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଅସୀମ ଓଡ଼ିଶା ଲାଇଭ୍।
ଭାବୁଛନ୍ତି କ'ଣ? ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲିବେନି।